ଯାଜପୁର NH 16ରେ ଭୁଶୁଡ଼ିଲା ବ୍ରିଜ୍। ରସୁଲପୁର ବ୍ଲକ ନିକଟରେ ବ୍ରିଜ୍ ଭୁଶୁଡ଼ିଥିବା ଖବର ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ଭୁବନେଶ୍ୱର ଆସିବା ରାଜପଥ ବନ୍ଦ ହୋଇଯାଇଛି। ରାଜପଥ 2 ଫୁଟ ତଳକୁ ଖସିଯାଇଛି ବ୍ରିଜ୍ଟି ଏବଂ ବହୁ ସଂଖ୍ୟାରେ ବସ୍, ଟ୍ରକ୍ ଏବଂ କାର୍ ସବୁ ଅଟକି ରହିଥିବା ଦେଖିବାକୁ ମିଳିଛି। ଯାନବାହନ ସବୁ ଅଟକି ରହିଛି, ଯାତାୟାତ ଏକ ପ୍ରଭାବିତ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଯାଜପୁର NH 16ର ଏ ହେଉଛି ଦୃଶ୍ୟ। ବ୍ରିଜ୍ କିଭଳି ଭାବରେ ଭୁଶୁଡ଼ି ପଡ଼ିଛି, ରସୁଲପୁର ବ୍ଲକ ନିକଟରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିବା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ଭୁବନେଶ୍ୱର ଆସିବା ରାଜପଥ ବନ୍ଦ ରହିଛି। ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କାର, ବସ୍, ବାଇକ୍ ସବୁକିଛି ଅଟକି ରହିଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ରାଜପଥ 2 ଫୁଟ ତଳକୁ ବ୍ରିଜ୍ଟି ଖସି ପଡ଼ିଛି, ଯେଉଁଥିପାଇଁ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସମୟରେ ସେଠାକାର ଲୋକେ। ବସ୍ ସବୁ ଅଟକି ରହିଛି, ଟ୍ରକ୍, କାର, ବାଇକ୍ ସବୁ ଅଟକି ରହିଛି। ଲୋକମାନେ ମଧ୍ୟ ଯିବା ଆସିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ସୁଜିତ, କେତେବେଳେ NH 16 ବ୍ରିଜ୍ ଭୁଶୁଡ଼ିଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଗାୟତ୍ରୀ, ପ୍ରାୟ ସକାଳ 6:30ଟାରୁ 6ଟା 45 ମିନିଟ ଭିତରେ ପୋଲଟି ଭୁଶୁଡ଼ିଥିବା ସୂଚନା ମିଳୁଛି। ଏବଂ ଯୋଉ ପୁରୁଣା ବ୍ରିଜ ରହିଛି, ଯେହେତୁ ନୂଆ NH ର ନୂଆ ରୋଡ ମଧ୍ୟ, ନୂଆ ବ୍ରିଜ ମଧ୍ୟ ତିଆରି ହେଇଛି, ତେବେ ଯେହେତୁ ସେ ବ୍ରିଜ ତିଆରି ହଉଛି, ଏଟା ପୁରୁଣା ବ୍ରିଜ ଥିଲା, ବହୁ ପୁରୁଣା, ବହୁ ବର୍ଷର ପୁରୁଣା ବ୍ରିଜ ଥିଲା। ଏବଂ ଗୋଟେ ବସ୍ ଯେତେବେଳେ କଟକ ଅଭିମୁଖେ ଯାଜପୁର ରୋଡରୁ ଯୋଉ ମା ବସ୍ ଯାଉଥିଲା, ମା ବସ୍ ଅତିକ୍ରମ କରିବା ପରେ ହିଁ ବସ୍ ପୋଲ ଅତିକ୍ରମ କରିସାରିଛି, ତାପରେ ଏ ଘଟଣାଟି ଘଟିଛି। ଏବଂ ପୋଲର ପ୍ରାୟ ଗୋଟେ ସ୍ପାନ ପୁରା ଭୁଶୁଡି ପଡିଛି ଏବଂ ପୋଲ ପ୍ରାୟ 10 ଫୁଟ ତଳକୁ ଦବି ଯାଇଛି। ତେଣୁ ଯଦି କୌଣସି ବସ୍, ସେଇ ମା ବସ୍ ଯଦି ଆଉ ଜମା 10 ମିନିଟ ପୂର୍ବରୁ ସେଇ ବାଟରେ ରାସ୍ତାରେ ଯାଇଛି, ଯେତେବେଳେ ଅତିକ୍ରମ କରିକି ଯଦି ସେ ଅତିକ୍ରମ କରିବା ସମୟରେ ଅଘଟଣଟି ଘଟିଥାନ୍ତା, ସେ ବସରେ ପ୍ରାୟ 70-80 ଲୋକ କଟକ ଯାତ୍ରା କରୁଥିଲେ, ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଘଟିଥାନ୍ତା।
ବିଲକୁଲ। ସୁଜିତ, ବର୍ତ୍ତମାନ ସୁଦ୍ଧା କିଛି ଅଘଟଣ ଘଟିଛି କି, ସେ ବାବଦରେ କିଛି ସୂଚନା ମିଳୁଛି କି ସୁଜିତ?
ଦେଖନ୍ତୁ ଗାୟତ୍ରୀ, ବସଟି ଅତିକ୍ରମ କରିସାରିବା ପରେ ଏ ଘଟଣା ଯେହେତୁ ଘଟିଛି, ଅଳ୍ପକରେ ଗାଡି ମାନେ ବା ବସ୍ ବର୍ତ୍ତି ଯାଇଛି। ଅନ୍ୟମାନେ ଅନ୍ୟ ଗାଡି ମଧ୍ୟ ଯାନବାହନ ଯାହା ଚଳାଚଳ କରୁଥିଲା, ସେ ଅଘଟଣ ଘଟିବା ପରେ ସବୁ ଗାଡିକୁ ଯାତାୟାତକୁ ବନ୍ଦ କରାଯାଇଛି। ଦୁଇ ପଟ ରାସ୍ତାକୁ ସିଲ୍ କରାଯାଇଛି। ଦୁଇ ପଟରେ ଜାତୀୟ ରାଜପଥ 16 ନମ୍ବର, ଇଏ 16 ନମ୍ବର ଯୋଉ ମାନ୍ଦ୍ରାଜ କଲିକତା ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି, ସେଇ ଜାତୀୟ ରାଜପଥର ରସୁଲପୁର ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟର ସାମ୍ନାରେ ଏ ପୋଲଟି ଭୁଶୁଡିଛି। ଏବଂ ଦୁଇ ପଟରେ ଗାଡି ଗୁଡିକୁ ଯେହେତୁ କର୍ଡନ କରିକି ବନ୍ଦ କରିଦିଆଯାଇଛି, ଦୁଇ ପଟ ଜାତୀୟ ରାଜପଥ ପୁରା ଗାଡିରେ, ଯାନବାହନରେ ଭରପୁର ହେଇଯାଇଛି ଦୁଇ ପଟ ଯାକ।
ବିଲକୁଲ, ଦୁଇ ପଟ ରାସ୍ତାକୁ ସିଲ୍ କରାଯାଇଛି, କର୍ଡନ କରାଯାଇଛି ରାସ୍ତାକୁ ଏବଂ ଆମେ ଦେଖିପାରୁଛୁ ଯୋଉ ଚିତ୍ର, କାର, ଗାଡି, ବସ୍ ସବୁ କିଛି ଛିଡା ହୋଇ ରହିଛି ଏବଂ ତ ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ସୁଜିତ, ଅଲ୍ଟରନେଟିଭ we କ'ଣ ରହିଛି? ଯାତ୍ରୀମାନେ ବା ଯୋଉ ଲୋକମାନେ ଯିବା ଆସିବା କରିବେ ସେମାନଙ୍କ ପାଇଁ ଆଉ କିଛି ଅଲ୍ଟରନେଟିଭ ରାସ୍ତା ରହିଛି କି?
ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥ 16 ନମ୍ବର ନୂଆ ବ୍ରିଜର ଚଳାଚଳ, ସେମିତି ନୂଆ ବ୍ରିଜ ଯେହେତୁ କଣ ତିଆରି ଚାଲିଥିଲା, ତେଣୁ ସେ ବାଟରେ କେମିତି ଯାଇହବ, କଣ କରିହବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଦେଖାଯାଉଛି। ନିଶ୍ଚିତ ଭାବରେ ଅନ୍ୟ ରାସ୍ତା ରହିଛି। କୁଆଖିଆରୁ ଯାଜପୁର ଦେଇକି ଯିବା ପାଇଁ ଯୋଉ ରାସ୍ତା ରହିଛି, ତା ପୂର୍ବରୁ ରସୁଲପୁରରୁ ମାତ୍ର ହେଡକ୍ୱାର୍ଟର ଯୋଉ ଜାଗାରେ ଘଟଣା ଘଟିଛି ତା 2 କିଲୋମିଟର ପୂର୍ବରୁ ରହିଛି କୁଆଖିଆ ଛକ। କୁଆଖିଆ ଛକରୁ ବରୁଆଁ ଦେଇକି ଜିଲ୍ଲା ହେଡକ୍ୱାର୍ଟରକୁ ରାସ୍ତା ରହିଛି। ଏପଟେ କୁଆଖିଆରୁ ଜେନାପୁରକୁ ରାସ୍ତା ରହିଛି। ବିଭିନ୍ନ ରାସ୍ତା ରହିଛି, ଅନ୍ୟ ରାସ୍ତାରେ ଗାଡି ଗୁଡିକ ଯାତାୟାତ କରିପାରିବ ବିଭିନ୍ନ ଅଞ୍ଚଳକୁ। ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହଉଛି, ଗାଡି ଗୁଡିକୁ ଅନ୍ୟ ରାସ୍ତାରେ ଯିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।
କଣ ପ୍ରତିକ୍ରିୟା ସୁଜିତ ସାମ୍ନାକୁ ଆସୁଛି? ପ୍ରଶାସନିକ ଅଧିକାରୀ ମଧ୍ୟ ଯାଞ୍ଚ କରୁଛନ୍ତି, ଯାହା ତଥ୍ୟ ଆପଣ ଦଉଛନ୍ତି। କେତେ ସମୟ ଲାଗିପାରେ ରାସ୍ତା କ୍ଲିୟର ହେବା ପାଇଁ?
ଦେଖନ୍ତୁ ଗାୟତ୍ରୀ, ଯେହେତୁ ବ୍ରିଜଟି ଭୁଶୁଡି ପଡିଛି ଏବଂ ଗାଡି ଗୁଡିକ ଯେଟା ସବୁବେଳେ ମାନେ ଏଇ ରାସ୍ତା ଚଳଚଞ୍ଚଳ ଜାତୀୟ ରାଜପଥ 16 ନମ୍ବର, ତେଣୁ ଗାଡି ଗୁଡିକ କିଭଳି ଭାବରେ ଠିକ ଭାବରେ ଅନ୍ୟ ରାସ୍ତା ଦେଇକି ତାଙ୍କ କର୍ତ୍ତବ୍ୟସ୍ଥଳକୁ ଲୋକମାନେ ଯାଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ପ୍ରଶାସନ ପକ୍ଷରୁ ଜାରି ରହିଛି। ତେବେ ଏଇ ଘଟଣାଟି ଯେମିତି ଦେଖନ୍ତୁ, 2011 ମସିହାରେ ଯେଭଳି ଭାବରେ ବନ୍ୟା ସମୟରେ ରୁଢିଆ ପୋଲ ଭୁଶୁଡି ପଡିଥିଲା ଏବଂ ଯେଭଳି ଭାବରେ ଭୟଙ୍କର ଭାବରେ ସେ ପୋଲଟି ଭୁଶୁଡି ପଡିଥିଲା ଏବଂ ଦୁର୍ଘଟଣାରୁ ବର୍ତ୍ତିଥିଲା ବସ୍ ଗୁଡିକ, ଗାଡି ଗୁଡିକ, କିନ୍ତୁ ଯେଭଳି ଭାବରେ ଭୁଶୁଡିଥିଲା, ଇଏ ମଧ୍ୟ ବହୁତ ପୁରୁଣା ବ୍ରିଜ ହୋଇଥିବାରୁ ଇଏ ଯେଭଳି ଭାବରେ ଭୁଶୁଡିଛି, ଯଦି ଆଉ କିଛି ସମୟ ପୂର୍ବରୁ ଗାଡି ତା ଉପରେ ଯାତାୟାତ କରୁଥାନ୍ତା, ନିଶ୍ଚିତ ଭାବରେ ବଡ ଭୟଙ୍କର ବିପଦ ସୃଷ୍ଟି ହେଇଥାନ୍ତା ଏବଂ ଅନେକ ଲୋକ ମୃତାହତ ହେଇଥାନ୍ତେ।
ତେଣୁ ସେଥିରୁ ଯେହେତୁ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକମାନେ ଏବଂ ଗାଡିମାନେ, ବର୍ତ୍ତମାନ କିଭଳି ଭାବରେ ବ୍ରିଜକୁ ସିଲ୍ କରାଯାଇକି ବ୍ରିଜର କେମିତି କାମ କରାଯିବ, ବ୍ରିଜ ଭୁଶୁଡ଼ିବାର କାରଣ କଣ ରହିଛି ଏବଂ ବ୍ରିଜକୁ କିଭଳି ମରାମତି କରାଯାଇ ପାରିବ, ଲୋକମାନେ କିଭଳି ଭାବରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଗାଡି ଗୁଡିକ କିଭଳି ଯାତାୟାତ କରିବ ତାଙ୍କ ନିଜ ନିଜ ସ୍ଥାନକୁ, ସେଥିପାଇଁ ସମସ୍ତ ପ୍ରକାର ଅଧିକାରୀମାନେ ପହଞ୍ଚିକି ସମସ୍ତ ପ୍ରକାର ଘଟଣାକୁ ଯାଞ୍ଚ କରୁଛନ୍ତି ଏବଂ ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି।
ସୁଜିତ, ବହୁ ପୁରୁଣା ବ୍ରିଜ୍ ଥିଲା ଯେଉଁଥିପାଇଁ କି ବ୍ରିଜଟି ଭୁଶୁଡ଼ି ପଡ଼ିଛି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ବ୍ରିଜଟି ଯେହେତୁ ଦୁର୍ବଳ ରହିଥିଲା, ଏ ବାବଦରେ ପ୍ରଶାସନ ଅବଗତ ଥିଲେ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ବ୍ରିଜଟି ଯେହେତୁ ପୁରୁଣା ଅଛି, ତାକୁ ଯୋଉ ଜାତୀୟ ରାଜପଥର ଯୋଉ ପ୍ରାଧିକରଣ ବିଭାଗ ରହିଛି ବା ବିଭିନ୍ନ ବିଭାଗ ରହିଛି, ସେମାନେ ଯାଞ୍ଚ କରୁଛନ୍ତି। ଅନେକ ସମୟରେ ଯିବା ଆସିବା ଯାତାୟାତ କରୁଛନ୍ତି, ଅନେକ ସମୟରେ ତାଙ୍କର ମୋବାଇଲ ଭ୍ୟାନ ମଧ୍ୟ ଯାତାୟାତ କରୁଛି। ସେମାନେ ଅନ୍ତତଃ ପକ୍ଷେ ୟାକୁ ଦେଖିବା କଥା ଏବଂ କିଭଳି ବ୍ରିଜର ଯଦି ଏଭଳି ଦୁର୍ବଳ ଅବସ୍ଥା ଥିଲା, ତାହେଲେ ସେଥିପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା କଥା। ନିଶ୍ଚିତ ଭାବରେ ଏତେ ତ୍ରୁଟି ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଇ ବ୍ରିଜ ସମ୍ପର୍କରେ ଆଗରୁ ମଧ୍ୟ ବିଭାଗକୁ ଅବଗତ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ପଦକ୍ଷେପ ନିଆଯାଇ ନଥିଲା, ଯୋଉଥିପାଇଁ କି ଅଘଟଣଟି ଘଟିଲା। ଗାୟତ୍ରୀ।
ବିଲକୁଲ, ପୂର୍ବରୁ ମଧ୍ୟ ପ୍ରଶାସନକୁ ଅବଗତ କରାଯାଇଛି। ବ୍ରିଜ୍ ଦୁର୍ବଳ ରହିଥିଲା, ଯେହେତୁ ବହୁ ପୁରୁଣା ବ୍ରିଜ୍ ରହିଥିଲା, ଯେଉଁଥିପାଇଁ କି ଆଜି NH 16ରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗାଡ଼ିଗୁଡ଼ିକ ଅଟକି ରହିଛି। କିଭଳି ଭାବରେ ଗାଡ଼ିଗୁଡ଼ିକ ଚଳାଚଳ କରିବ ଏବଂ ମରାମତି କରାଯିବ ବ୍ରିଜ୍ର, ସେ ନେଇ ମଧ୍ୟ ତମାମ ପଦକ୍ଷେପ ଗ୍ରହଣ କରାଯାଉଛି। ତ ଧନ୍ୟବାଦ ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ।